ଦେଖନ୍ତୁ ଗାଇସ୍, ଆମର ଗ୍ରହଣରେ ମାନେ ସବୁ ବନ୍ଦ, ଆମେ ଏଠି ବସିକି କିଛି କାମ ଧନ୍ଦା ନାହିଁ। ଝୁଅ।
ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗ୍ରହଣ ଅଛି, ତ ସକାଳୁ ସକାଳୁ ମାନେ 4ଟା ରାତିରୁ ଉଠିକି ଘରର କାମ କରି ନେଇଛି। ଫାଷ୍ଟ ତ ଖାଇବା ପାଇଁ ଆଜି ଯେହେତୁ ମାନେ ହାଣ୍ଡି ଛାଡ଼, ଯେଉଁଟାକି ମାନେ ଆଉ ନିଆଁ ଜଳିବନି ଥିଲା, ସେଇଟା ଥିଲା 6ଟା 20 ପର୍ଯ୍ୟନ୍ତ। ତା ପୂର୍ବରୁ ମୁଁ 4ଟା ରାତିରୁ ଉଠି ସବୁ କାମ ସାରି ରୁଟି ଭଜା ବନେଇଦେଲି। ରୁଟି ଭଜା ବନେଇ ସାରି ଆସିକି ଠାକୁର ପୂଜା ବି କରିନେଲି। ଦେନ୍ ହାଣ୍ଡି ଛାଡ଼ ହେଇଗଲା। ବର୍ତ୍ତମାନ ମୁଁ ବସିଛି ଆସି, ଆଉ କିଛି କାମ ନାହିଁ ଦିନମାନ। ଆଜି ବି ସେମିତି କିଛି କାମ ନାହିଁ, ଯେହେତୁ ରୋଷେଇ ହେବାର ନାହିଁ। ତ ଭିଡ଼ିଓଟା ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି। ହଁ, ତ କାଲି ଗୋଟେ ବ୍ୟାଡ଼ ନ୍ୟୁଜ୍ ଥିଲା। ବ୍ୟାଡ଼ ନ୍ୟୁଜ୍ କ'ଣ ଏଇଟା କି ମାନେ ବାପାଙ୍କ ଦେହ କାଲି ସଡ଼ନ୍ ଖରାପ ହେଇଗଲା। ହଁ, ଖାଇକି ସେ ଶୋଇଥିଲେ। ମୁଁ ବି କାଲି ଲାଷ୍ଟ ଭିଡ଼ିଓ ଯେତେବେଳେ ବନେଇଥିଲି, କଦଳୀ ଗଛଟା କଟା ହେଉଥିଲା, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିସାରିଥିବେ। ତ ସେଇ ଟାଇମ୍ରେ ସବୁ କାମ ସାରିକି ଖେଳିବାକୁ ଗଲାବେଳକୁ ବୋଉ ବି ନଥିଲା ଏମିତିରେ ଘରେ, ତାର ଥିଲା ଟ୍ରେନିଂ ଥିଲା, ତ ସେ ଯାଇଛି। ବାପା କ'ଣ କରିଛନ୍ତି ନା ବୋଉକୁ ଫୋନ୍ ଲଗେଇଛନ୍ତି କି ମୋ ଦେହ କ'ଣ ହେଇଯାଉଛି। ଆମେ ଜଷ୍ଟ ବାହାରକୁ ଯାଇଛୁ ଖେଳିବା ପାଇଁ, ଘର ସାମ୍ନାରେ ଖେଳୁ, ବାହାରେ ମାନେ କ'ଣ ଅଲଗା କେଉଁଠି ନୁହଁ। ବାପା ଶୋଇଥିଲେ ଘରେ, ତ ସିଏ ବୋଉକୁ ଫୋନ୍ କରି ଜଣେଇଛନ୍ତି କି ମୋ ଦେହଟା କ'ଣ ହେଇଯାଉଛି। ତ ବୋଉ ମୋତେ ଫୋନ୍ କଲା। ସଡ଼ନ୍ ବୋଉର ଫୋନ୍ ଆସିଲା, ପକେଟରେ ଫୋନ୍ ଥିଲା। ପ୍ରାୟତଃ ମୋ ଫୋନ୍ ସାଇଲେଣ୍ଟ ଥାଏ, କିନ୍ତୁ କାଲି କ'ଣ ହେଲା ଭଗବାନଙ୍କ ଦୟା, ତ ମୁଁ ସାଇଲେଣ୍ଟଟା ଅନ୍ ରଖିନେଇଥିଲି। ତ ବୋଉର ଫୋନ୍ ଆସିଲା କି ତୁ କେଉଁଠି କି? ମୁଁ କହିଲି କି ମୁଁ ଘରେ ଅଛି। ନା, ବାପା କ'ଣ କହୁଛନ୍ତି, ତାଙ୍କ ଦେହ ଭଲ ଲାଗୁନି। ତ ମୁଁ କ'ଣ କଲି, ସଡ଼ନ୍ ଘରକୁ ଦୌଡ଼ିଲୁ ମୁଁ ଆଉ ସେ ଯେଉଁ ମୁଁ ଯାର ମାଟ୍ରିକ ପରୀକ୍ଷା ସରିଲା, ତ ସେ ଦୁଇ ଜଣ ଖେଳୁଥିଲୁ। ତ କ'ଣ ହେଲା ନା ସେ ପଚାରିଲେ ବାପାଙ୍କୁ କି କ'ଣ ହେଉଛି। ତ ବାପା କହିଲେ କି ପେଟଟା ମାନେ ଟିକେ ମୋଡ଼ା ମୋଡ଼ା ଟାଇପ୍ର ଲାଗୁଛି, ମାନେ ପେଟଟା କାଟୁଛି। ତ ମୁଁ ସେଠି ବାପାଙ୍କୁ କହିଲି କି ଜୁଆଣି ପତ୍ର ଆଣିଦେବି, କାଳେ ପେଟ ଖରାପ ହେଇଛି, କ'ଣ କରୁଛି। ତ ସେ ମନା କଲେ, କହିଲେ ନାଇଁ ଟିକେ ରହ, ଯଦି ଭଲ ଲାଗେ। ତ ସେଇଠି ବାପାଙ୍କ ପାଖରେ ଥିଲୁ, କ'ଣ ହେଲା ନା ସଡ଼ନ୍ ତାଙ୍କର ବାନ୍ତି ଷ୍ଟାର୍ଟ ହେଇଗଲା। ଥରେ ହେଲା, ହଁ, ଖାଦ୍ୟଟା ହଜମ ହେଇନଥିଲା। ଆଉ ବାପାଙ୍କର ଗୋଟେ ଅଭ୍ୟାସ କି ସେ ସବୁବେଳେ ମାନେ ଖାଇଲା ପରେ ଶୋଇବେ। ସେ କାଲି ବି ସେମିତି ଶୋଇଥିଲେ, ଖାଇସାରିକି ସେ ଶୋଇପଡ଼ିଥିଲେ। ଶୋଇକି ଉଠିକି କ'ଣ ହେଲା ନା ଏମିତି ସଡ଼ନ୍ ହେଲା, ଉଠିକି ମେଡ଼ିସିନ ବି ଖାଇଥିଲେ। ତ ସାଙ୍ଗେ ସାଙ୍ଗେ ବାନ୍ତି ହେଲା। ବାନ୍ତି ଥରେ ନାହିଁ, ଏମିତି ନାହିଁ କି ଥରେ, ମାନେ 4-5 ଥର ପୁରା କଣ୍ଟିନ୍ୟୁଅସ୍ ମାନେ ତାଙ୍କର ବାନ୍ତି ହେଇଗଲା। ଆଉ ସେ ସାଙ୍ଗ ପୁରା ମାନେ ବହୁତ ୱିକ୍ ହେଇଗଲା। ଆଉ ଜାଣିଥିବେ ବାନ୍ତି ହେବା ମାନେ ଗୋଟେ ବୁଝିପାରୁଥିବେ ଆପଣମାନେ। ଆଉ ଏମିତି ବି ବୋଉ ନାହିଁ, ତ ମୁଁ ଏକୁଟିଆ, ତ ବହୁତ ଟେନସନ୍ ଲାଗିଲା। ବୋଉକୁ ଫୋନ୍ ଲଗେଇଲି, ଯେଉଁ ବୋଉ ମାନେ ଯେଉଁ ଯାଇଥିଲା ତାର ସେତେବେଳକୁ ଟ୍ରେନିଂଟା ସରିଲାଣି, ସେ ବାହାରିକି ଆସୁଥିଲା। ତାକୁ ଫୋନ୍ ଯେତେବେଳେ କରିଥିଲି, ତ ସେ ଏମିତିକି କହିଥାନ୍ତା ହେଲେ ଯାଇକି ଆଣିଥାନ୍ତା। ଆମ ଘରଠୁ ନିହାତି 4-5 କିଲୋମିଟର ଦୂରରେ। ସେ କ'ଣ କରିଛି ନା ଚାଲି ଚାଲି ଆସୁଛି। ମୁଁ ତାକୁ ଫୋନ୍ କରୁଛି ଯେ ଏଇ ଟାଇପ୍ର କଥା, ବାପାଙ୍କର ଏମିତି ବାନ୍ତି ଫାନ୍ତି ହେଉଛି। ନା ହଁ ହେଇ ମୁଁ ଯାଉଛି। ତ ସେ ଯଦି କହିଥାନ୍ତା କାହାକୁ ମୁଁ ପଠେଇ ଦେଇଥାନ୍ତି। ମୁଁ ଭାବିଲି ସେ କାହା ସହ ଆସୁଛନ୍ତି ବୋଧେ, ଦେଖିଲା ବେଳକୁ ସେ ଚାଲିକି ଆସୁଛି। ମୋତେ ବହୁତ ଡର ଲାଗିଲା। ତ ତାପରେ ସେଠି ଘର ପାଖରେ ଜଣେ ଦାଦା, ତାଙ୍କୁ ମୁଁ ଦେଲି ପଇସା, ମୁଁ ପଠେଇଲି। ମୁଁ କହିଲି ତୁମେ ଟିକେ ଯାଅ, ବାନ୍ତିଟା କେମିତି ମାନେ ବନ୍ଦ ହେବ ସେ ମେଡ଼ିସିନ ଟିକେ ଆଣ। ତ ସେ ଦାଦା ବି ଗଲେ, ସାଙ୍ଗେ ସାଙ୍ଗେ ଯାଇକି ମେଡ଼ିସିନ ଆଣିଲେ। ମେଡ଼ିସିନ ଆଣିବା ଭିତରେ ପୁଣି ତାଙ୍କର 2-3 ଥର ବାନ୍ତି ହେଇଗଲା। ତ ତାପରେ କ'ଣ ହେଲା, ବୋଉ ବି ସେ ଟାଇମ୍ରେ ଆସିକି ଘରେ ପହଞ୍ଚିଗଲା। ସାଙ୍ଗେ ସାଙ୍ଗେ ଦାଦାଙ୍କୁ ଫୋନ୍ କଲି, ଦାଦା ଗାଡ଼ି ପଠେଇଲେ, ବାପାଙ୍କୁ ନେଇଗଲେ। କେତେ ସନ୍ଧ୍ୟା 5ଟା ଟାଇମ୍ ହେବ, ତାଙ୍କୁ ନେଇଗଲେ ମେଡ଼ିକାଲ ସାଙ୍ଗେ ସାଙ୍ଗେ। ଆମର ଏଇଠି ପାଖରେ, ପାଖରେ ନାହିଁ, କେନ୍ଦ୍ରାପଡ଼ା ତଥାପି ନୂଆ ମେଡ଼ିକାଲ ଯେଉଁଠି ହେଇଛି, ଯିଏ ମାନେ ମୋ ଆଖପାଖ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ। ତ ସେଠିକି ନେଇଗଲେ ତାଙ୍କୁ। ସେଠିକି ନେଇକି ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଲାଗିଲା। ଆକ୍ଚୁଆଲି ଫୁଡ଼୍ ପଏଜନ୍ ହେଇଯାଇଥିଲା। ପହରଦିନ ନନଭେଜ୍ ହେଇଥିଲା, ଚିକେନ୍ ଫିକେନ୍ ହେଇଥିଲା, ଖାଇଥିଲେ। ତ ସେଇଟା ବୋଧେ ଡାଇଜେଷ୍ଟ ହେଇନି। ତାପରେ ଏଠି କାମ ବି ଟିକେ ପ୍ରେସର୍ ରହୁଛି ଅଧିକା ବାପାଙ୍କର, ମାନେ ଶୋଇବାଟା ବି ଠିକ୍ଠାକ୍ ହେଉନି। ଆପଣମାନେ ଦେଖିଥିବେ ଭିଡ଼ିଓରେ କି ରାତି 10ଟା, 11ଟା, 12ଟା ହେଇଯାଉଛି, ମାନେ କାମ ହେଉଛି। ଆକ୍ଚୁଆଲି ରାତିରେ ଏଥିପାଇଁ କାମ ହେଉଛି ଯେ ସେ ମିସ୍ତ୍ରୀ କ'ଣ କରୁଛନ୍ତି ନା ଦିନରେ ଅଲଗା ଜାଗାରେ କାମ କରୁଛନ୍ତି, ତ ମିସ୍ତ୍ରୀଙ୍କୁ ମାନେ ପାଇବାଟା ବହୁତ କଷ୍ଟ ହେଉଛି।
ମିଳୁନାହାନ୍ତି ଠିକ୍ ଟାଇମ୍ରେ। ତ ସେ ରାତିରେ ହଉ ବରଂ ବାପାଙ୍କ କହିବା କଥା କି ନାଇଁ, କାମଟା କରିନେବା। ତା ସହିତ ସେ ଯେଉଁ ମାନେ କାମଟା ହେଉଛି, ସେ ପଇସାଟା ଆମର ଆସିଛି, ଲୋନ୍ରେ ଆସିଛି। ତ ସେ ପଇସା ଥୁଆ ହେଲା ବେଳକୁ ଧୀରେ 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 ଖର୍ଚ୍ଚ ହେଇ ଚାଲିଛି। ତ ସିଏ ଖର୍ଚ୍ଚଟା ମାନେ ଖର୍ଚ୍ଚ ନ ହଉ, ଠିକ୍ କାମରେ ଲାଗୁ, ସେଥିପାଇଁ ବାବା ଟିକେ ବ୍ୟସ୍ତ ହେଉଛନ୍ତି କି ନାଇଁ, କାମ କରିନେବା ଜଲ୍ଦି ଜଲ୍ଦି। ତ ଦିନରେ ମିସ୍ତ୍ରୀ ଅଲଗା କେଉଁଠି କାମ କରୁଛନ୍ତି। ମିସ୍ତ୍ରୀ ଯିଏ, ସେ କ'ଣ, ସେ ଆମରି ଘର ପାଖରେ, ଆଉ ସେ ଦାଦା ହେବେ। ତ ସେ ଅଲଗା ଜାଗାରେ ବି କାମ ଗୁଡ଼ାକ ଧରିଛନ୍ତି। ଯେହେତୁ ସେ ରାତିରେ ତାଙ୍କୁ ମାନେ ସନ୍ଧ୍ୟାବେଳେ ତାଙ୍କୁ ସେ ଫ୍ରି ହେଉଛନ୍ତି, ତ ହଁ ଠିକ୍ ଅଛି, ସନ୍ଧ୍ୟା ହଉ ବରଂ ଲାଇଟ୍ ଲାଗୁଛି, କ୍ଲିଅର୍ ହେଉଛି ମାନେ କାମ କରିବା ପାଇଁ। ତ ତା ସେଇଥିରେ ବି କାମ ହେଉଛି, ମାନେ କାମ ପ୍ରେସର୍ଟା ବି ଅଧିକ ବଢ଼ିଯାଇଛି। ତ ତାରି ଭିତରେ ବାପାଙ୍କ ଦେହ ବି ଖରାପ ହେଇଯାଇଥିଲା। ତ ଭଗବାନଙ୍କ ଦୟାରୁ କାଲି ଡିସଚାର୍ଜ କରିଦେଲେ, ଡକ୍ଟର ଡିସଚାର୍ଜ କରିଦେଲେ। ସେ ଘରକୁ ଫେରୁ ଫେରୁ ରାତି 11ଟା ହେଇଗଲା। ଏମିତି ସାଲାଇନ୍ ନେଲେ, ସାଲାଇନ୍ ଇଞ୍ଜେକ୍ସନ୍। ଡକ୍ଟର କହିଲେ ନାଇଁ, ବେଶୀ କିଛି ଅସୁବିଧା ନାହିଁ, ତୁମେ ନେଇପାରିବ। ତ ରାତି 11ଟାରେ ଫେରିଲେ। ବର୍ତ୍ତମାନ ସେ ଉଠିକି ତାଙ୍କ ପାଇଁ ରାତିରେ ହେଇଥିଲା ଶାଗୁ, ଯେଉଁଟା ଆମର ରନ୍ଧା ହୁଏ, ସେଇଟା ରନ୍ଧା ହେଇଥିଲା। କାଲି ଆଉ ଟୋଟାଲି ସେ କିଛି ଖାଇନଥିଲେ। ସକାଳୁ ଉଠିକି ଟିକେ ବ୍ରସ୍ କରିକି ସେଇଟାକୁ ଖାଇକି ଟିକେ ଶୋଇଛନ୍ତି ଏବେ। ଆଉ କାମ ଫାମ ତ ସେମିତି କିଛି ବେଶୀ ବେଶୀ ନାହିଁ। ମାନେ ମୁଁ ମୋ କଥା କହୁଛି, ବାପାଙ୍କ ନୁହଁ। ତାଙ୍କର ତ ଦେହ ଭଲ ନାହିଁ, ସେ ଟିକେ ରେଷ୍ଟ ନେଉଛନ୍ତି। ଗାଧୋଇ ପାଧେଇ ବସିଯାଇଛି। ଦେଖେଇବି ଆଗକୁ, ମାନେ ଦିନମାନର ଆକ୍ଟିଭିଟି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଟୋଟାଲି ବି ସ୍କିପ୍ କରନ୍ତୁନି। ତ ଭିଡ଼ିଓ ଆପଣଙ୍କୁ କେମିତି ବି ଲାଗୁଛି ନିଶ୍ଚୟ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ମୁଁ ଆଶା କରୁଛି, ମୁଁ ଏଇଟା ଦେଖିବା ପାଇଁ ଚାହୁଁଛି ଯେ ମାନେ ନ୍ୟାଚୁରାଲି ଯାହା ମୋ ଘରେ କିଛି ହେଉଛି କ'ଣ ନାହିଁ, ସେଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ଯଦି କେଉଁଠି ଭୁଲ ରହିବ ତ ମୋତେ କ୍ଷମା କରିଦେବେ, ସାନ ଭଉଣୀ ଭାବିକି, କିମ୍ବା ଯେଉଁମାନେ ଅଙ୍କଲ ଆଣ୍ଟି ଅଛନ୍ତି ସେମାନେ ଗୋଟେ ଝିଅ ଭାବିକି ମୋତେ କ୍ଷମା କରିଦେବେ। ତ ନୂଆ ଆସିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଶା କରୁଛି ମୋତେ ବି ଆପଣମାନେ ସପୋର୍ଟ କରିବେ, ଯେମିତି ମୁଁ ଆଗକୁ ବଢ଼ିପାରିବି। ତ ଏତିକି କହୁଛି, ବାକି ଦେଖିବା ଆକ୍ଟିଭିଟି କ'ଣ ସବୁ ହେଉଛି। ସକାଳୁ ସକାଳୁ ବସି ଭିଡ଼ିଓ ବନାଉଛି, ଆହୁରି ବହୁତ କିଛି ବନେଇବାର ଅଛି। ତ ଯିବା। ତ ଆମର ଦାଦା ସକାଳୁ ସକାଳୁ ଆସିଛନ୍ତି ବାପାଙ୍କୁ ଦେଖିବା ପାଇଁ। ଇଏ ମ୍ୟାଡ଼ାମ୍, ଆରେ ହେଇ, କ'ଣ ହାଣ୍ଡି ଛାଡ଼ ହେଲାଣି, ଧୂଆଁ ହେଉଛି କ'ଣ ତମ ସେପଟ ଏରିଆରେ?
ଆଉ ବା ନିଆଁ ଲଗେଇଛନ୍ତି।
କେଉଁଥିରେ?
କେସ୍ ହେଇଯିବ କ'ଣ? ଟିକେ ଭିଡ଼ିଓ ବନାନି, କେସ୍ ହେଇଯିବ। ନିଆଁ ଲାଗିଛି ଗ୍ରହଣରେ।
ସକାଳୁ ସକାଳୁ କିଛି କାମ ନାହିଁ, ଆମେ ଖେଳୁଛୁ ଆଉ। ହଁ, ଆମର ବର୍ତ୍ତମାନ ଏ ଦୁଇ ଜଣ ଖେଳୁଛନ୍ତି। ସେପଟେ ବୋଉ ଗାଈ ଦୁଇଁବ। ଏ ମାରିପାରୁନି ରେ, ଦେଖାଯାଉ।
ସେଠି ନ ଖେଳିବା ଅପେକ୍ଷା ସେ ହାଣିକିରି ବାହାର କରେ। ସେଠି ନ ଖେଳିକିରି ଅଯଥା ସମୟ ନଷ୍ଟ ନବ, ସେ ମାଟି ହାଣିକିରି ପକାଇଦେବା। କୋଦାଳ ଆଣି ପକାଇବା।
ଏଗୁଡ଼ା ବାଡ଼େଇ ମାରିଦେବେ ମୋତେ ରେ। ଦେଖନ୍ତୁ ଗାଇସ୍, ଆମର ଗ୍ରହଣରେ ମାନେ ସବୁ ବନ୍ଦ, ଆମେ ଏଠି ବସିକି କିଛି କାମ ଧନ୍ଦା ନାହିଁ। ଝୁଅ, ଆମେ ବସିକି ଏଠି ସାଲାଡ଼ ବନଉଛୁ। କ'ଣ କ'ଣ ଅଛି ଏଥିରେ? ଟମାଟର, କଞ୍ଚା ଲଙ୍କା ଆଉ କୋଳି ଅଛି, ତା ସହିତ ମିକ୍ସଚର ଅଛି, ସବୁ ଆଡ଼୍ ହେଇଛି।
Hello guys.
ହଁ, ହ୍ୟାଲୋ ଗାଇସ୍। ଏଠି ସବୁ ବସି ଯାଇଛୁ ଗିଳିବା ପାଇଁ। ନା, ଆମେ କହିବୁ ଗାଇସ୍।
ହ୍ୟାଲୋ ବାଛୁରୀ।
ତ ଏଇଆ ସବୁ ଆମର ଚାଲିଛି। ଓ, କେହି ଲୋଭ କରିବନି ପ୍ଲିଜ୍। ଲୁଣ ଆଡ଼୍ କର। ଲୁଣ ଠିକ୍ ଠାକ୍ ହେଇଛି?
କଞ୍ଚା ଲଙ୍କା ରାଗ ଲାଗୁନି।
ଆମ୍ବିଳା ଟଙ୍କଲ, ଆମ୍ବିଳା ଟଙ୍କ।
ତୁ କ'ଣ ପୁଅ ପିଲାଟା ଝିଅ ପିଲାଙ୍କ ସହିତ ମିଶି ଯାଇ। ଆମର ଏଠି ଚାଲିଛି ଖିଆପିଆ। ଦେଖନ୍ତୁ, ଗୋଟେ ପୁଅ ପିଲାଟା ଆମ ସହ ମିଶି ଯାଇଛି।
ଆଜି ତମର ଆଇଟମ କ'ଣ ହେଇଛି ଖାଇବାକୁ?
ହୁଁ। ମସ୍ତ। କେମିତି ଲାଗୁଛି?
ମରୁଛନ୍ତି ବା।
Tasty tasty.
Tasty tasty. Like କରିଦେବ।
ଲାଇକ୍ କରିଦବ।
ହୁଁ।